ନିଜ ପଦରୁ ବହିଷ୍କୃତ ହେଲେ ପ୍ରଧାନମନ୍ତ୍ରୀ। ନୈତିକ ମୂଲ୍ୟବୋଧ ଉଲ୍ଲଂଘନ ଅଭିଯୋଗରେ ବୁଧବାର ଥାଇଲାଣ୍ଡ ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀ ଶ୍ରେଥା ଥାଭିସିନ୍ଙ୍କୁ ପଦରୁ ହଟାଇଛନ୍ତି। କୋର୍ଟ ଏକ ସପ୍ତାହ ପୂର୍ବରୁ ସେଠାକାର ମୁଖ୍ୟ ବିରୋଧୀ ଦଳକୁ ଭଙ୍ଗ କରିବାକୁ ଆଦେଶ ଦେଇଥିଲେ। ଏହି ଦୁଇଟି ଘଟଣାକ୍ରମ ପରେ ଥାଇ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଶ୍ରେଥା ତାଙ୍କ ମନ୍ତ୍ରିମଣ୍ଡଳରେ ଏମିତି ଜଣେ ସଦସ୍ୟକୁ ନିଯୁକ୍ତି କରିଥିଲେ, ଯିଏ ବିଚାରପତିଙ୍କୁ ଲାଞ୍ଚ ଦେବା ମାମଲାରେ ଜେଲ୍ ଯାଇଥିଲେ। ଶ୍ରେଥା ଥାଭିସିନ୍ଙ୍କ ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟ କୋଡ୍ ଅଫ୍ ଏଥିକ୍ସର ଉଲ୍ଲଂଘନ ଦର୍ଶାଇ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କାର କରିଛନ୍ତି। ଶ୍ରେଥାଙ୍କ ବିରୋଧରେ 9 ଜଣିଆ ବିଚାରପତିଙ୍କ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ତେବେ ଯେ ପର୍ଯ୍ୟନ୍ତ ସଂସଦ ନୂଆ ପ୍ରଧାନମନ୍ତ୍ରୀଙ୍କୁ ପଦ ଗ୍ରହଣ କରିବାକୁ ମଞ୍ଜୁରୀ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ବର୍ତ୍ତମାନର କ୍ୟାବିନେଟ୍ କାର୍ଯ୍ୟବାହକ ଆଧାରରେ ଅସ୍ତିତ୍ୱରେ ରହିବ। ପ୍ରଧାନମନ୍ତ୍ରୀ ପଦରେ ନୂତନ ବ୍ୟକ୍ତିଙ୍କ ନିଯୁକ୍ତି ପରେ କ୍ୟାବିନେଟ୍ରେ ପରିବର୍ତ୍ତନ ହୋଇପାରେ। ନୂଆ ପ୍ରଧାନମନ୍ତ୍ରୀଙ୍କୁ ବାଛିବା ପାଇଁ ସଂସଦ ପାଖରେ କୌଣସି ସମୟସୀମା ରଖିନାହାନ୍ତି କୋର୍ଟ। ଏପ୍ରିଲରେ ମନ୍ତ୍ରିମଣ୍ଡଳ ଅଦଳବଦଳରେ ଶ୍ରେଥା ଥାଭିସିନ୍ଙ୍କୁ ମନ୍ତ୍ରୀ ଭାବରେ ନିଯୁକ୍ତି କରିଥିଲେ, ଯିଏକି ପେଶାରେ ଜଣେ ଓକିଲ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।